ଅଧା ରାତିରେ ଘରେ ପଶିଲେ, ଗୁଳି ମାରି ଚାଲିଗଲେ। ଘଟଣାସ୍ଥଳରେ ହିଁ ଟଳି ପଡ଼ିଲେ ଆମାଜନର ସିନିୟର ମ୍ୟାନେଜର। ତେବେ ଏଭଳି ଘଟଣା ଦିଲ୍ଲୀର ଭାଜନାପୁରା ଅଞ୍ଚଳରେ ଘଟିଛି। ମୃତ ସିନିୟର ମ୍ୟାନେଜର ହେଉଛନ୍ତି ହରପ୍ରୀତ ଗିଲ୍। ତେବେ ଗତ ରାତିରେ ହରପ୍ରୀତ ଗିଲ୍ ନିଜ ସାଥୀ ଗୋବିନ୍ଦଙ୍କ ସହ କାମ ସାରି ଘରକୁ ଫେରୁଥିଲେ। ଏହି ସମୟରେ ରାସ୍ତାରେ ସ୍କୁଟି ଓ ବାଇକ୍ରେ 5 ଜଣ ଯୁବକ ସେମାନଙ୍କର ପିଛା କରିଥିଲେ। ଏହାପରେ ସେମାନେ ଉଭୟ ହରପ୍ରୀତ ଗିଲ୍ ଓ ଗୋବିନ୍ଦଙ୍କ ଉପରକୁ ଗୁଳିଚାଳନା କରିଥିଲେ। ସେଥିମଧ୍ୟରୁ ଗୋଟିଏ ଗୁଳି ହରପ୍ରୀତଙ୍କ ମୁଣ୍ଡର ଆରପାର ହୋଇଯାଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଏହା ସହିତ ଗୋବିନ୍ଦଙ୍କ ଡାହାଣ ପଟ କାନ ନିକଟରେ ଗୁଳି ବାଜିଥିବାରୁ ତାଙ୍କ ଅବସ୍ଥା ବି ଗୁରୁତର ଥିବା ଜଣାପଡ଼ିଛି। ତେବେ ଖବର ପାଇ ପୁଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଗୋବିନ୍ଦଙ୍କୁ ମେଡିକାଲ ପଠାଇଥିବା ବେଳେ ହରପ୍ରୀତଙ୍କ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।